Welcome students. Today I am going to teach you a new chapter, drama or play, ଅହଙ୍କାର ପତନର କାରଣ। ଆଜି ଆମେ ଗୋଟିଏ ପ୍ଲେ ପଢ଼ିବାକୁ ଯିବା ଯାଉଛି, ଯାହାର ନାମ ହେଉଛି ଅହଙ୍କାର ପତନର କାରଣ। ଅହଙ୍କାର କ'ଣ? ଯିଏ ମନରେ ଗର୍ବ କରେ, ଯାହାର ମନରେ ଗର୍ବ ଥାଏ, ଅହଙ୍କାର ଥାଏ, ନିଜକୁ ବଡ଼ ବୋଲି ମନେ କରୁଥାଏ, ସେ ଦିନେ ନା ଦିନେ କେମିତି ତାର ପତନ ହୁଏ, ଦିନେ ନା ଦିନେ ସେ କେମିତି ବିପଦରେ ପଡ଼େ, ନିଜେ ବିପଦରେ ପଡ଼ିକି ପତନ ହୁଏ, ମାନେ ତାର ସବୁ ଧନ ସମ୍ପତ୍ତି କ୍ଷୟକ୍ଷତି ଘଟେ, ସେ ବିଷୟରେ ଆମେ ଆଜି ପଢ଼ିବା। ଅହଙ୍କାର ପତନର କାରଣ ନାଟକର ନାଟ୍ୟକାର ହେଲେ ନାରାୟଣ ସାହୁ। ସେ ଜଣେ ପେଶାରେ ହେଉଛନ୍ତି ଅଧ୍ୟାପକ, ସେ ଜଣେ ଟିଚର, ଜଣେ ଶିକ୍ଷକ। କିନ୍ତୁ ଜଣେ ଶିକ୍ଷକ ହେଲେ ମଧ୍ୟ ସେ ନାଟକ ରଚନା କରନ୍ତି। 50ରୁ ଅଧିକ ନାଟକ ସେ ରଚନା କରିଥିଲେ ଏବଂ ତାକୁ ମଧ୍ୟ କୋଉଠି ନା ସେ ସେଇ ନାଟକ ଗୁଡ଼ିକୁ ଅଭିନୟ କରାଇଥିଲେ। କୋଉଠି ନା ମଞ୍ଚ ଉପରେ ସେ ନାଟକ ଗୁଡ଼ିକ ଅଭିନୀତ ହୋଇଥିଲା। ଏଇ ଯୋଉ 50ରୁ ଅଧିକ ନାଟକ ସେ ଲେଖିଥିଲେ, ଅଭିନୀତ କରିଥିଲେ ସେଗୁଡ଼ିକ, ସେଥିପାଇଁ ସେ କ'ଣ କରିଥିଲେ? ପୁରସ୍କାର ମଧ୍ୟ ପାଇଥିଲେ। ତେଣୁ ସେ ପେଶାରେ ଶିକ୍ଷକ ହେଲେ ମଧ୍ୟ ନାଟକକୁ ସେ ତାଙ୍କର କେବେ ବି ତାଙ୍କ ପାଖରୁ ଛାଡ଼ି ନଥିଲେ। ନାଟ୍ୟକାର ରୂପେ ନିଜକୁ ଦର୍ଶକ ଓ ପାଠକମାନଙ୍କ ଆଗରେ ସେ ନିଜକୁ ପରିଚିତ କରାଇ ପାରିଥିଲେ। ତେଣୁ ଆସ, ଏ ନାରାୟଣ ସାହୁଙ୍କର ନାଟକ ଅହଙ୍କାର ପତନର କାରଣ ଆମେ ପଢ଼ିବା। ଦେଖ ପିଲାମାନେ, ଦେବରାଜ ଇନ୍ଦ୍ରଙ୍କର ଦରବାର। ଇନ୍ଦ୍ର କେଉଁଠି ଥାନ୍ତି ଆମେ ଦେଖିନେ। ଇନ୍ଦ୍ର ରୁହନ୍ତି କୋଉଠି ନା ସ୍ୱର୍ଗପୁରରେ। ସ୍ୱର୍ଗପୁରରେ ଦେବତାମାନେ ବସବାସ କରନ୍ତି। ସେ ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ରରାଜ ଥିଲେ ଜଣେ ଦେବତା। ଦେବରାଜ ଇନ୍ଦ୍ରଙ୍କର ଦରବାର ବା ତାଙ୍କ ରାଜପ୍ରାସାଦ, ସେ ରାଜପ୍ରାସାଦ ସମୟ ଭିତରେ କ'ଣ କରୁଛନ୍ତି ଦେବରାଜ ଇନ୍ଦ୍ର? ସତେ ଯେମିତି କାହାକୁ ଅପେକ୍ଷା କରି ରହିଛନ୍ତି। ସେହି ସମୟରେ ସେ ରାଜ ଦରବାର ଭିତରେ ପ୍ରବେଶ କରିଛନ୍ତି ନାରାୟଣ ନା ମହର୍ଷି ନାରଦ। ନାରଦଙ୍କୁ ତମେ ଟିଭିରେ ଦେଖିଥିବ। ନାରଦ ଯୁଆଡ଼େ ଯାଉଥିବେ, ବୀଣାଟେ ଧରିଥିବେ ହାତରେ ଆଉ ସବୁବେଳେ କ'ଣ କହୁଥିବେ? ନାରାୟଣ ନାରାୟଣ। ତେଣୁ ଦେବରାଜ ଇନ୍ଦ୍ରଙ୍କ, ସରି, ଦେବରାଜ ଇନ୍ଦ୍ରଙ୍କର ଦରବାର ମଧ୍ୟକୁ ପ୍ରବେଶ କରିଛନ୍ତି ନାରଦ। ତେଣୁ ସେ କ'ଣ କହିଛନ୍ତି? ନାରାୟଣ ନାରାୟଣ କହି ଦରବାରରେ ପ୍ରବେଶ କରିଛନ୍ତି ଇନ୍ଦ୍ର। ମହର୍ଷି, ହଠାତ୍ ଅସମୟରେ ଆପଣ? ଦେବରାଜ ଇନ୍ଦ୍ର ପଚାରିଲେ ନାରଦଙ୍କୁ, ଆପଣ ଏ ହଠାତ୍ ଏ ଅସମୟରେ କାହିଁକି ଆସିଛନ୍ତି? ନାରଦ ତାଙ୍କୁ ଉତ୍ତର ଦେଲେ, ଦରକାର ନ ପଡ଼ିଲେ ଏ ନାରଦ କୌଣସିଠାକୁ ଯାଏ ନାହିଁ। ଇନ୍ଦ୍ରଙ୍କୁ ନାରଦ ବହୁତ ଚାଲାକି। ତେଣୁ ସେ କ'ଣ କଲେ? ସେ କହିଲେ ଇନ୍ଦ୍ରଙ୍କୁ, କହିଲେ ଏ ନାରଦ ଯୋଉଠି ଦରକାର ନଥାଏ ସେଠିକି କେବେ ବି ଯାଏନି। ବିନା କାମରେ, ବିନା କାରଣରେ ନାରଦ କୌଣସିଠିକୁ ଯାଏ ନାହିଁ। ଇନ୍ଦ୍ର, କିଛି ବିଶେଷ ଖବର ତାହେଲେ ତୁମ ପାଖରେ ଅଛି କି? ଇନ୍ଦ୍ର ପଚାରିଲେ ନାରଦଙ୍କୁ, ମହର୍ଷି, ତୁମ ପାଖରେ କିଛି ବିଶେଷ ଖବର ଅଛି କି? ନାରଦ କ'ଣ ଉତ୍ତର ଦେଲେ? ହଁ, ଏଇ ସଙ୍ଗେ ସଙ୍ଗେ ମୁଁ ମର୍ତ୍ତ୍ୟମଣ୍ଡଳରୁ ଫେରୁଛି। ସେଠାରେ ଜଣେ ରାଜାଙ୍କୁ ଭେଟିଲି, ଦେଖିବାକୁ ବହୁତ ସୁନ୍ଦର, ପ୍ରଜାମାନଙ୍କୁ ବେଶ ସୁଖ ଶାନ୍ତିରେ ପାଳୁଛନ୍ତି। ନାରଦ ଏକଥା ଇନ୍ଦ୍ରଙ୍କୁ କହିଲେ। ଇନ୍ଦ୍ର ଶୁଣିଲା ପରେ କହିଲେ, ତାହେଲେ ଅସୁବିଧା ରହିଲା କୋଉଠି? ତୁମେ ତ ମର୍ତ୍ତ୍ୟମଣ୍ଡଳ ଗଲ, ମର୍ତ୍ତ୍ୟରେ ରାଜାଙ୍କୁ ଦେଖିଲ, ସୁନ୍ଦର ଜଣେ ରାଜା, ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ରଖିଛନ୍ତି, ଏଥିରେ ଅସୁବିଧା କ'ଣ? ନାରଦ ଉତ୍ତର ଦେଲେ, ତାଙ୍କ ମନ ଭିତରେ ନିଜ ରୂପ ପାଇଁ ଘୋର ଅହଙ୍କାର ରହିଛି। କହିଲେ, ସବୁ ଭଲ ଯେ, କିନ୍ତୁ ସେ ରାଜାଙ୍କର ମନରେ ଗୋଟିଏ ଅହଙ୍କାର ରହିଛି, ଗୋଟିଏ ଗର୍ବ ରହିଛି। ସେ କୁଆଡ଼େ ଦେବରାଜ ଇନ୍ଦ୍ରଙ୍କ ଠାରୁ ଅଧିକ ସୁନ୍ଦର। ଏ ନାରଦ ଟିକେ କଳୁଆ ପ୍ରକୃତିର, ଟିକେ କଜିଆ ଲଗେଇବାକୁ ଭଲ ପାଆନ୍ତି, ଘରେ ଘରେ ବୁଲି କଳି ଲଗେଇବାକୁ ଭଲ ପାଆନ୍ତି। କହିଲେ, ସବୁ ଭଲ ଯେ, ହେଲେ ସେ କହୁଛନ୍ତି ଆପଣଙ୍କ ଠାରୁ ସେ ସୁନ୍ଦର ବୋଲି, ତାଙ୍କ ଭଳି ରୂପବାନ ତିନି ଲୋକରେ କେହି ନାହାନ୍ତି। କିନ୍ତୁ ସେ ରାଜା ଜଣକ କହିଲେ, ମର୍ତ୍ତ୍ୟମଣ୍ଡଳ ଯୋଉ ରାଜା ଅଛନ୍ତି ସେ ଆପଣଙ୍କ ଠାରୁ ବହୁତ ସୁନ୍ଦର। ଯେତେବେଳେ ଜଣଙ୍କ ଆଗରେ ଅନ୍ୟ ଜଣଙ୍କର ତାରିଫ କରାଯିବ, ସେତେବେଳେ ସେ ଟିକେ ସହିପାରେନି। ତେଣୁ ଇନ୍ଦ୍ର କଣ କଲେ? ଟିକେ ସହିପାରିଲେନି। ଇନ୍ଦ୍ର ଉତ୍ତର ଦେଲେ, ସେ ନରଲୋକରେ ଏତେ ଆସ୍ପର୍ଦ୍ଧା, ସେ ତାହେଲେ ଏତେ ପପୁଲାରିଟି ହେଇଯାଇଛି, ତାର ଏତେ ନାଁ ଅଛି, ତା ଗର୍ବ ମତେ ଚୂର୍ଣ୍ଣ କରିବାକୁ ପଡିବ। ନାରଦଙ୍କୁ ଇନ୍ଦ୍ର କହିଲେ, ତାହେଲେ ସେଇ ରାଜା, ମର୍ତ୍ତ୍ୟମଣ୍ଡଳରେ ଥିବା ରାଜାଙ୍କର ଗର୍ବକୁ ମତେ ଚୂର୍ଣ୍ଣ କରିବାକୁ ପଡିବ, ମାନେ ଭାଙ୍ଗିବାକୁ ପଡିବ। ସେ ଉଦ୍ଧତ ରାଜାକୁ ଉଚିତ ଦଣ୍ଡ ମିଳିବ। ମୁଁ ଏଇ ସଙ୍ଗେ ସଙ୍ଗେ ମର୍ତ୍ତ୍ୟମଣ୍ଡଳକୁ ବାହାରିଲି। କଣ କଲେ? ଇନ୍ଦ୍ର ରାଗିଗଲେ। ଇନ୍ଦ୍ର ରାଗିକି କହିଲେ, ମୁଁ ଏବେ ସାଙ୍ଗେ ସାଙ୍ଗେ ନା ମର୍ତ୍ତ୍ୟମଣ୍ଡଳକୁ ଯାଉଛି, ସେ ରାଜାର ଗର୍ବକୁ ଚୂର୍ଣ୍ଣ କରିବା, ତାକୁ ଉଚିତ ଦଣ୍ଡ ଦେବି, ଯିଏକି କହୁଛି ମୋଠୁ ସୁନ୍ଦର। ନାରଦ ଏକଥା ଶୁଣିଲେ। କଳିଟି ଲଗେଇ ଦେଇକି ନାରଦ କଣ କଲେ? ନାରାୟଣ ନାରାୟଣ କହିକି ଚାଲିଗଲେ ନିଜ ଘରକୁ। ଇନ୍ଦ୍ରଙ୍କର ରାଗ, ଇନ୍ଦ୍ର ଯିବେ ମର୍ତ୍ତ୍ୟମଣ୍ଡଳକୁ ବାହାରିଲେ। ଦେଖିବା ଇନ୍ଦ୍ର ଯାଇକି କଣ କରୁଛନ୍ତି। ମର୍ତ୍ତ୍ୟମଣ୍ଡଳକୁ ଇନ୍ଦ୍ର ବାହାରିଲେ। ଇନ୍ଦ୍ର ମର୍ତ୍ତ୍ୟ ଲୋକକୁ ଚାଲିଲେ। ମର୍ତ୍ତ୍ୟମଣ୍ଡଳରେ ଇନ୍ଦ୍ର ଯାଇ କଣ କଲେ ଆମେ ସେକେଣ୍ଡ ଦୃଶ୍ୟରେ ପଢିବା। Thank you students.